ଟପ୍ ମାଓ ନେତା ଏହାରି ଭିତରେ ନିହତ ହୋଇଛନ୍ତି। ଜାନୁଆରୀରେ ତେଲେଙ୍ଗାନା ରାଜ୍ୟ କମିଟି ମୁଖ୍ୟ ଦାମୋଦର ନିପାତ ହୋଇଥିଲେ ଏବଂ ଏହା ପରେ ପରେ ଇଏ ସଂଖ୍ୟା ଲଗାତାର ଭାବରେ ବଢ଼ି ଚାଲିଥିଲା। କେନ୍ଦ୍ରୀୟ ପରିଚାଳନା କମିଟି ସଦସ୍ୟ ଜୟରାମ ଓରଫ ଚଳପତି ମଧ୍ୟ ମୃତ। ମାର୍ଚ୍ଚରେ ଆମେ ଡିଭିଏସ୍ କ୍ୟାଡର ଟପ୍ ମାଓ ନେତା ଜଗଦୀଶ ନିପାତ ହୋଇଥିବାର ଖବର ସାମ୍ନାକୁ ଆସିଥିଲା। ଏପ୍ରିଲ ମାସରେ ଟପ୍ କମାଣ୍ଡର ଅଲତାଫ ଲାଲି ନିହତ ହୋଇଥିଲେ। ମେରେ କେନ୍ଦ୍ରୀୟ କମିଟି ମୁଖ୍ୟ ତଥା ସିପିଆଇ ମାଓ ସଂଗଠନର ସାଧାରଣ ସମ୍ପାଦକ ନମ୍ବାଲା କେଶବ ଓରଫ ବସବରାଜ ନିପାତ ହୋଇଥିଲା। ଜୁନରେ ତେଲେଙ୍ଗାନା ରାଜ୍ୟ କମିଟି ସଦସ୍ୟ ଭାସ୍କର ଓରଫ ସଫା ସଫା ହୋଇଥିଲା। ଏହାପରେ କେନ୍ଦ୍ରୀୟ କମିଟିର ସଦସ୍ୟ ସୁଧାକର ମଧ୍ୟ ଜୁନ ମାସରେ ନିହତ ହୋଇଥିଲେ ଏବଂ ବର୍ତ୍ତମାନ ସମୟରେ ଇଏ ବଡ଼ ତଥ୍ୟ ଆସି ପହଞ୍ଚୁଛି ଯେ ଆନ୍ଧ୍ର ପୋଲିସକୁ ମୁଖ୍ୟତଃ ଇଏ ଗୋଟିଏ ବଡ଼ ସଫଳତା, ଯେଉଁଥିରେ 3 ମାଓ ନେତାଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ଉଦୟ ଓରଫ ଗଜରାଲା ରବି, ଅରୁଣା ଏବଂ ଅଞ୍ଜୁର ମୃତ୍ୟୁ ହୋଇଛି। ଟାର୍ଗେଟରେ କିନ୍ତୁ ଟପ୍ ମାଓ ନେତା ରହିଛନ୍ତି। ମିଶ୍ରି ବେସରା ଓରଫ ଭାସ୍କର, ଅଜୟ ମଧ୍ୟ ଟାର୍ଗେଟରେ ଅଛନ୍ତି। ସେହିପରି ଥିପୁରି ମଧ୍ୟ ଟାର୍ଗେଟରେ ରହିଥିବା ସୂଚନା ରହିଛି। ଏମାନଙ୍କୁ ମୁଖ୍ୟତଃ ଟାର୍ଗେଟରେ ରଖିଛନ୍ତି ସୁରକ୍ଷାକର୍ମୀ। ମିଶ୍ରି ବେସରା ଓରଫ ଭାସ୍କର, ମେଲ୍ଲୋଜୁଲ୍ଲା ବେଣୁଗୋପାଳ ଓରଫ ଅଭୟ, ଥିପୁରି ତିରୁପତି ଓରଫ ଦେବଜୀ, କାଦ୍ରି ସତ୍ୟନାରାୟଣ ରେଡ୍ଡି ଓରଫ ଗୋପନ୍ନା, ବିବେକ ଚନ୍ଦ୍ରୀ ଓରଫ କରଣ, ମୋଡେମ ବାଲକୃଷ୍ଣ ଓରଫ ମନୋଜ। ଏ 6 ଜଣଙ୍କ ନାଁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେଉଁମାନଙ୍କୁ ଟାର୍ଗେଟରେ ରଖାଯାଇଥିବା କୁହାଯାଉଛି। କିନ୍ତୁ ତାଲିକା କେବଳ ଏଇ 6 ଜଣଙ୍କ ପାଖରେ ସୀମିତ ନାହିଁ। ଇଏ ତାଲିକା ଢେର ଲମ୍ବା, କିନ୍ତୁ ମୁଖ୍ୟତଃ ଯେଉଁ ଟପ୍ ମାଓ ନେତାଙ୍କର ତାଲିକା କଥା କୁହାଯାଉଛି, ସେମାନଙ୍କ ଭିତରେ ଇଏ 6 ଜଣଙ୍କ ନାଁ ମଧ୍ୟ ରହିଛି। ଆମେ ପୁରା ତଥ୍ୟ ରଖୁଥିଲୁ ଯେ ଜାନୁଆରୀରୁ ଜୁନ ଭିତରେ କେଉଁ ଟପ୍ ମାଓ ନେତା ନିପାତ ହୋଇଛନ୍ତି ଏବଂ ଇଏ ହେଉଛି ଟପ୍ ମାଓ ନେତାଙ୍କ ନାଁ ଯେଉଁମାନେ ଏବେ ଟାର୍ଗେଟରେ ଅଛନ୍ତି। ଅଧିକ ଆଲୋଚନା ପାଇଁ ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଜାନୁଆରୀରୁ ଜୁନ ଭିତରେ ଆମେ ଦେଖୁଛୁ ଯେ ଗୋଟିଏ ପରେ ଗୋଟିଏ ସଫଳତା ଯବାନଙ୍କୁ, ସୁରକ୍ଷାକର୍ମୀଙ୍କୁ ମିଳି ଚାଲିଥିଲା। ଯେଉଁ କୁହାଯାଉଛି 2026 ମାର୍ଚ୍ଚ 30 ତାରିଖ ପର୍ଯ୍ୟନ୍ତ ଯେଉଁ ଲକ୍ଷ୍ୟ ରଖାଯାଇଛି ଯେ ମାଓମୁକ୍ତ ଭାରତ ହେବ, କିନ୍ତୁ ଏସବୁ ଭିତରେ ନିଜ ସ୍ଥିତି ଜାହିର କରିବା ପାଇଁ ମଧ୍ୟ ପ୍ରଚେଷ୍ଟା ଲଗାତାର ଜାରି ରଖିଛନ୍ତି ଏ ମାଓବାଦୀ।
ନିଶ୍ଚିତ ଭାବରେ ସବୁଠାରୁ ବଡ଼ ସଫଳତା ହେଉଛି ମାଓ ନେତା କିମ୍ବା ମାଓ ମୁଖିଆ ମାଓବାଦୀଙ୍କ ମହାସଚିବଙ୍କୁ ହତ୍ୟା କରିବା କିମ୍ବା ନିପାତ କରିବା। ଏହା ଥିଲା ସବୁଠାରୁ ବଡ଼ ସଫଳତା କୁହାଯାଇପାରେ, ମାଓ ଇତିହାସର ସବୁଠାରୁ ବଡ଼ ସଫଳତା। ଜଣେ ଦାୟିତ୍ୱରେ ଥିବା ମହାସଚିବଙ୍କୁ ଏନକାଉଣ୍ଟର କରିବା ନିଶ୍ଚିତ ଭାବରେ ମାଓ ଇତିହାସର ସବୁଠାରୁ ବଡ଼ ସକ୍ସେସଫୁଲ ଏନକାଉଣ୍ଟର ବୋଲି ବର୍ତ୍ତମାନ ପରିଗଣିତ ହେଉଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଆପଣ ଯଦି ଦେଖିବେ ଜାନୁଆରୀ ଠାରୁ ଆଜି ପର୍ଯ୍ୟନ୍ତ ମୃତକଙ୍କ ତାଲିକା ଯଦି ଦେଖିବେ, ଖୋଜି ଖୋଜି କେନ୍ଦ୍ରୀୟ କମିଟିର ସଦସ୍ୟ, ବିଶେଷ କରି ଯେଉଁ ଟପ୍ ମାଓବାଦୀମାନେ ରହିଛନ୍ତି, ସେମାନଙ୍କୁ ଖୋଜି ଖୋଜି ଏନକାଉଣ୍ଟର କରାଯାଉଛି। ଦାମୋଦର କଥା କୁହନ୍ତୁ କିମ୍ବା ବର୍ତ୍ତମାନ ଗଜରାଲା ରବି ଓରଫ ଉଦୟ କଥା କୁହନ୍ତୁ କିମ୍ବା ନିକଟରେ ଯେଉଁ ମଇଲା ରପୁ କଥା କୁହନ୍ତୁ, ଏମାନଙ୍କୁ ଖୋଜି ଖୋଜି କେମିତି ଏନକାଉଣ୍ଟର କରୁଛି ଛତିଶଗଡ଼ ପୋଲିସ। ବର୍ତ୍ତମାନ ଆନ୍ଧ୍ରରୁ ଗୋଟିଏ ବଡ଼ ସଫଳତାର କାହାଣୀ ବର୍ତ୍ତମାନ ସାମ୍ନାକୁ ଆସିଛି। ଏହାରି ଭିତରେ ଯେଉଁ ଟପ୍ ମାଓବାଦୀଙ୍କର ତାଲିକା ଯଦି ଆପଣ ଦେଖିବେ, ଯେଉଁ ମୋଡେମ ବାଲକ୍ରିଷ୍ଣାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଏହାରି ଭିତରେ ଯେଉଁ 6 ତାଲିକା ରହିଛି, ମୋଡେମ ବାଲକ୍ରିଷ୍ଣାକୁ ନେଇ ଯଦି ଆମେ ଆଲୋଚନା କରିବା, ମୋଡେମ ବାଲକ୍ରିଷ୍ଣା ଏଥିପାଇଁ ଓଡ଼ିଶା ରାଜ୍ୟ ପାଇଁ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ। ସେ ଓଡ଼ିଶା ଷ୍ଟେଟ୍ କମିଟିର ମୁଖ୍ୟ କିମ୍ବା ଓଡ଼ିଶା ଷ୍ଟେଟ୍ କମିଟିର ସଚିବ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ଦାୟିତ୍ୱ ତୁଲାଉଛନ୍ତି ଏବଂ ବିଶେଷ କରି ସେ କନ୍ଧମାଳ ଅଞ୍ଚଳରେ ଏବେ ମଧ୍ୟ ସକ୍ରିୟ ଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ନିଶ୍ଚିତ ଭାବରେ କୁହାଯାଇପାରେ କେବଳ ଛତିଶଗଡ଼ ନୁହଁ, ଓଡ଼ିଶାରେ ମଧ୍ୟ ବର୍ତ୍ତମାନ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି ଏବଂ ଆନ୍ଧ୍ରପ୍ରଦେଶ ଯେଉଁ ଆଲ୍ଲୁରୀ ସୀତାରାମରାଜୁ ଜିଲ୍ଲାର ଯେଉଁ ଖବର ଆସୁଛି, ଟପ୍ ମାଓ ନେତା ଉଦୟଙ୍କୁ ନିପାତ କରାଯାଇଛି, ଅରୁଣାକୁ ନିପାତ କରାଯାଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ହେଉଛି ସ୍ୱସ୍ତିକା, ଯଦି ଆପଣ ଦେଖିବେ ଟପ୍
ଦେବବ୍ରତ, ଇଏ ଗୋଟେ ଷ୍ଟ୍ରାଟେଜି ବୋଲି ଆମେ କହିବା କି? କାରଣ ଯେତେବେଳେ ପୂର୍ବରୁ ଆମେ ଦେଖୁଥିଲୁ ଅନେକ ସଂଖ୍ୟକ ମାଓବାଦୀଙ୍କର ଯଦିଓ ମୃତ୍ୟୁ ହେଉଥିଲା, କିନ୍ତୁ ନେତାମାନେ ମୁଖ୍ୟତଃ ନିହତ ହେଉନଥିଲେ। କିନ୍ତୁ ଜାନୁଆରୀ ପାଖରୁ ଯେଉଁ ପ୍ରକାର ଅପରେସନ ଆରମ୍ଭ ହୋଇଛି, ଏଥିରେ ଟପ୍ କମାଣ୍ଡର ମାନଙ୍କୁ ଟାର୍ଗେଟ କରାଯାଉଛି ଏବଂ ଯେଉଁମାନଙ୍କ ମୁଣ୍ଡରେ ମୁଖ୍ୟତଃ ଅନେକ ପୁରସ୍କାର ରହିଛି ସେମାନଙ୍କୁ ଟାର୍ଗେଟ କରାଯାଉଛି ଏବଂ ନିପାତ କରାଯାଉଛି।
ନିଶ୍ଚିତ ଭାବରେ କୁହାଯାଇପାରେ, ଖୋଲାଖୋଲି ଏନେଇ ଛତିଶଗଡ଼ ପୋଲିସ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଥିଲା। ଯେତେବେଳେ ଟପ୍ ମାଓ ନେତା ବାସବ ରାଜୁଙ୍କ ଏନକାଉଣ୍ଟର ହୋଇଥିଲା, କିଛି ଦିନ ପରେ ହିଁ ଆପଣଙ୍କର ମନେ ଥିବ, ବସ୍ତର ଆଇଜି ସୁନ୍ଦରରାଜ ପି ସ୍ପଷ୍ଟ କରିଛନ୍ତି, ମାଓବାଦୀଙ୍କର ଯେଉଁ ଟପ୍ ମାଓବାଦୀଙ୍କର ମୋଷ୍ଟ ୱାଣ୍ଟେଡ୍ ତାଲିକା ପ୍ରସ୍ତୁତ ହୋଇସାରିଛି, ଟାର୍ଗେଟ ଲିଷ୍ଟ ପ୍ରସ୍ତୁତ ହୋଇସାରିଛି ଏବଂ ଟାର୍ଗେଟ ଲିଷ୍ଟ ଅନୁସାରେ ବର୍ତ୍ତମାନ ଆକ୍ରମଣ କରାଯିବ। ଏହା ସ୍ପଷ୍ଟ କରିଥିଲେ ଛତିଶଗଡ଼ ବସ୍ତର ଆଇଜି ସୁନ୍ଦରରାଜ ପି। ସେ ସ୍ପଷ୍ଟ କରିଥିଲେ, ବାସବ ରାଜୁଙ୍କ ଯେମିତି ଏନକାଉଣ୍ଟର କରାଯାଇଛି, ଯଦି ଟପ୍ ମାଓବାଦୀମାନେ ଆତ୍ମସମର୍ପଣ ନ କରିବେ, ବାସବ ରାଜୁଙ୍କ ପରି ଅଞ୍ଜାମ ଭୋଗିବେ, ବାସବ ରାଜୁଙ୍କ ପରି ପରିଣାମ ଭୋଗିବେ, ଏପରି କିଛି ଚେତାବନୀ ଦିଆଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ଆପଣ ଦେଖିବେ, ଯେଉଁ ରହିଛି ଛତିଶଗଡ଼ ବିଜାପୁରର ଯେଉଁ ନ୍ୟାସନାଲ ପାର୍କ ଜଙ୍ଗଲରେ ଗୋଟିଏ ବଡ଼ ଧରଣର ଏନକାଉଣ୍ଟର ହୋଇଥିଲା, ସେଠାରେ ମଧ୍ୟ ଟପ୍ ମାଓବାଦୀଙ୍କୁ ଏନକାଉଣ୍ଟର କରାଯାଇଥିଲା। ସେଠାରେ ମଧ୍ୟ କେନ୍ଦ୍ରୀୟ କମିଟି ସଦସ୍ୟମାନଙ୍କୁ ମଧ୍ୟ ନିପାତ କରାଯାଇଥିଲା। ଏସବୁ ଘଟଣାକ୍ରମରୁ ସ୍ପଷ୍ଟ ଭାବେ ଅନୁମାନ କରାଯାଇପାରେ, ବର୍ତ୍ତମାନ ଖୋଜି ଖୋଜି ମାଓବାଦୀଙ୍କୁ ଏନକାଉଣ୍ଟର କରାଯାଇଛି। ବିଶେଷ କରି ଟପ୍ କ୍ୟାଡର ମାଓବାଦୀଙ୍କ ଉପରେ ବର୍ତ୍ତମାନ ଟାର୍ଗେଟ ଲିଷ୍ଟ ଫିକ୍ସ କରାଯାଇଛି, ଟାର୍ଗେଟ ଫିକ୍ସ କରାଯାଇଛି। ତେବେ ସବୁଠାରୁ ବଡ଼ ଦିଗ ବର୍ତ୍ତମାନ ଯାହା କୁହାଯାଇପାରେ, ଟପ୍ ମାଓ ନେତା ଗଜରାଲା ରବି ଓରଫ ଉଦୟ ଆନ୍ଧ୍ରପ୍ରଦେଶର ଆଲ୍ଲୁରୀ ସୀତାରାମ ରାଜୁ ଜିଲ୍ଲାରେ ମୃତ୍ୟୁବରଣ କରିବା, ଯାହା ଆନ୍ଧ୍ର ପୋଲିସ ପାଇଁ ଯେତିକି ବଡ଼ ସଫଳତା, ତାଠାରୁ ଅଧିକ ସଫଳତା ଓଡ଼ିଶା ପୋଲିସ ପାଇଁ ବୋଲି କୁହାଯାଇପାରେ। ଯେହେତୁ ଯଦି ଆପଣଙ୍କର ଟପ୍ ମାଓ ନେତା ଉଦୟଙ୍କର ଯଦି କ୍ରାଇମ୍ କ୍ୟାରିୟର ଯଦି ଆପଣ ଦେଖିବେ, ଆନ୍ଧ୍ର ଓଡ଼ିଶା ସ୍ପେଶାଲ ଜୋନାଲ କମିଟିରୁ ହିଁ ତାଙ୍କ କ୍ୟାରିୟର ଆରମ୍ଭ ହୋଇଥିଲା। ଦୀର୍ଘ 2 ଦଶକ ଧରି ଆନ୍ଧ୍ର ଓଡ଼ିଶା ସ୍ପେଶାଲ ଜୋନାଲ କମିଟିରେ ନାନା ହିଂସା କାଣ୍ଡ ସେ ଘଟାଇଥିଲେ। ଏବଂ ଯେଉଁ ମାଓ ନେତ୍ରୀ ଅରୁଣା ଓରଫ ଚୈତନ୍ୟଙ୍କ କଥା ଯଦି ଆପଣ ଆଲୋଚନା କରିବେ, ଚେଲାପତିଙ୍କ ସ୍ତ୍ରୀ, ସିଏ ମଧ୍ୟ କୋରାପୁଟ ଜିଲ୍ଲାର ନାରାୟଣପାଟଣା ଠାରୁ ଆରମ୍ଭ କରି ବନ୍ଧୁଗାଁ ଏବଂ ଶ୍ରୀକାକୁଲମ ସେହି ସବୁ ଅଞ୍ଚଳରେ ସକ୍ରିୟ ରହିଥିଲେ। ଏବଂ ବିଶେଷ କରି ଯେଉଁ ଆପଣଙ୍କର ମନେ ଥିବ, ଯେଉଁ ପଞ୍ଚପଟମାଳି ବକ୍ସାଇଟ୍ ଖଣି ଉପରେ ଯେଉଁ ଆକ୍ରମଣ କରାଯାଇଥିଲା, ସେଇ ଘଟଣାରେ ମଧ୍ୟ ଅରୁଣାଙ୍କ ହାତ ରହିଥିଲା, ଉଦୟଙ୍କର ହାତ ରହିଥିଲା। ଉଦୟ ସେଇ ଘଟଣାର ମାଷ୍ଟର ମାଇଣ୍ଡ ରହିଥିଲେ। ବିଶେଷ କରି ଓଡ଼ିଶାରେ, ବିଶେଷ କରି ଆନ୍ଧ୍ର ଓଡ଼ିଶା ବର୍ଡର ଯେଉଁ ରହିଛି, ସେହି ସବୁ ଅଞ୍ଚଳରେ ଯେତେ ସବୁ ବଡ଼ ବଡ଼ ହିଂସାକାଣ୍ଡ ଘଟିଛି, ସେଇ ହିଂସାକାଣ୍ଡରେ ଟପ୍ ମାଓ ନେତା ଉଦୟଙ୍କର ହାତ ଥିଲା। ଉଦୟ ସେଇ ସବୁ ଘଟଣାର ମାଷ୍ଟର ମାଇଣ୍ଡ ମଧ୍ୟ ରହିଥିଲେ। ବିଶେଷ କରି ଭିନିଲ କୃଷ୍ଣା ଅପହରଣ ଘଟଣା ଆପଣଙ୍କର ମନେ ଥିବ ସ୍ୱସ୍ତିକା, ସେଇ ଘଟଣାରେ ମଧ୍ୟ ଟପ୍ ମାଓ ନେତା ଉଦୟଙ୍କର ହାତ ଥିଲା। ଉଦୟ ହିଁ ସେଇ ଅପହରଣର ପୁରା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲେ, ପୁରା ଅପହରଣ ଘଟଣାକୁ ସେ ଅଞ୍ଜାମ ଦେଇଥିଲେ ବୋଲି ଯାହା ସବୁ ସୂଚନା ବର୍ତ୍ତମାନ ରହିଛି। ଏବଂ ବିଶେଷ କରି ଆପଣଙ୍କର ମନେ ଥିବ, ଆଲମପାକା ଯେଉଁ ଘଟଣା ଘଟିଛି, ମାଓ ହିଂସାକାଣ୍ଡ ଘଟିଛି, ସେଥିରେ ପ୍ରାୟ 38 ଆନ୍ଧ୍ର ଗ୍ରେହାଉଣ୍ଡ ଯବାନ ଯେଉଁ ମୃତ୍ୟୁବରଣ କରିଥିଲେ। ଏବଂ ଆପଣଙ୍କର ମନେ ଥିବ, ଯେଉଁ ତେଲେରାଇ ଠାରେ ମଧ୍ୟ ଏସ୍ଓଜି, ଓଡ଼ିଶା ଏସ୍ଓଜି ଯବାନମାନଙ୍କ ଉପରେ ଆକ୍ରମଣ କରାଯାଇଥିଲା, ସେଇ ଘଟଣାରେ 18 ଏସ୍ଓଜି ଯବାନ ପ୍ରାଣ ହରାଇଥିଲେ। ଏହିସବୁ ଘଟଣାରେ ଟପ୍ ମାଓ ନେତା ଉଦୟଙ୍କର ହାତ ଥିଲା। ତେବେ କୁହାଯାଇପାରେ, ଆନ୍ଧ୍ର ପୋଲିସ ପାଇଁ ଯେତେ ବଡ଼ ସଫଳତା, ତାଠାରୁ ଅଧିକ ସଫଳତା ବର୍ତ୍ତମାନ ଓଡ଼ିଶା ପୋଲିସ ପାଇଁ, ଯେହେତୁ ଓଡ଼ିଶା ପୋଲିସର ଗୋଟିଏ ମୋଷ୍ଟ ୱାଣ୍ଟେଡ୍ ମାଓବାଦୀଙ୍କୁ ଆନ୍ଧ୍ର ପୋଲିସ ନିପାତ କରିଛନ୍ତି। ଆନ୍ଧ୍ର ପ୍ରଦେଶ ଯେଉଁ ଆଲୁରି ସୀତାରାମ ରାଜୁ ଜିଲ୍ଲା ରହିଛି, ଆଲୁରି ସୀତାରାମ ରାଜୁ ଜିଲ୍ଲାର ଦେବୀପଟ୍ଟନମ ଜଙ୍ଗଲରେ ନିପାତ କରାଯାଇଛି 3 ଟପ୍ ମାଓବାଦୀଙ୍କୁ। ଏବେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କର ତମାମ ଆଲୋଚନା ପାଇଁ ଧନ୍ୟବାଦ।